ଶେଷରେ ସମାଧାନ ହେଲା ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ ଅଟଳ ହତ୍ୟାକାଣ୍ଡ ମାମଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ଜଣ ଅଭିଯୁକ୍ତ ହେଲେ ଜାଫରପୁର ଗ୍ରାମର ଅଜୟ ସାମଲ ଏବଂ ତାଙ୍କ ବନ୍ଧୁ ଆନ୍ଦିଆ। ଉକ୍ତ ଦୁଇ ଜଣଙ୍କୁ ସୋମବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଗତ ଜୁଲାଇ ମାସ 19 ତାରିଖ ରାତିରେ ମଙ୍ଗଳପୁର ବଜାରର ଏକ ଭଡ଼ା ଘରେ ରହୁଥିବା ଇସ୍ମାଇଲପୁର ନିବାସୀ ଅଟଳଙ୍କୁ ତାଙ୍କ ସ୍ତ୍ରୀ ମମତା, ଅଜୟ ଓ ଆନ୍ଦିଆ ମିଳିତ ଭାବେ ହତ୍ୟା କରିଥିଲେ। ହତ୍ୟା ପରେ ଏହି ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଅଟଳର ସ୍ତ୍ରୀ ମମତା ସନ୍ଦେହ ଘେରକୁ ଆସିବା ପରେ ମମତାକୁ ଜେରା କରିଥିଲା ମଙ୍ଗଳପୁର ପୋଲିସ। ମମତା ନିଜେ ଏକା ଅଟଳକୁ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲା, କିନ୍ତୁ ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଅଟଳର ପରିବାର ଲୋକେ ଦାବି କରିବା ସହ ଉଚିତ ତଦନ୍ତ ଲାଗି ମଙ୍ଗଳପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
ଆମର ଅଟଳ ସୁଭାଷ କୁଅଁର ଓରଫ ଅଟଳକୁ ଯେଉଁ ହତ୍ୟା କରାଗଲା, ମୁଖ୍ୟ ଆସାମୀ ଏବେ ବି ବୁଲୁଛି। ମୁଖ୍ୟ ଆସାମୀକି ନ ଧରା ହେବାରୁ ଆମେ ଆଜି ଥାନା ମଙ୍ଗଳପୁର ପଞ୍ଚାୟତ ତରଫରୁ ଥାନା ଘେରାଉ କରୁଛୁ।
ଯାହାକୁ ସମର୍ଥନ ଜଣାଇଥିଲା ବ୍ଲକ କଂଗ୍ରେସ।
ଶ୍ୟାମସୁନ୍ଦର କର, ଦଶରଥପୁର ବ୍ଲକ କଂଗ୍ରେସ କମିଟି ସଭାପତି। ଅଟଳ ହତ୍ୟାକାଣ୍ଡ ଏକ ଓଡ଼ିଶାର ଇସ୍ୟୁ ବର୍ତ୍ତମାନ ହେଇଛି। ଘଟିଛି ଯୋଉଠି, ସେ ଅଫିସରଙ୍କର ମାନେ ସେତିକି ତା ତତ୍ପର ନାହିଁ ପ୍ରକୃତ ଆସାମୀ ପାଖରେ ପହଞ୍ଚିବା ପାଇଁ। ଆଜି ଯେତେବେଳେ ତା ପରିବାର ଲୋକ ଆସିକି ବସିଛନ୍ତି ଥାନାରେ, ଏକ ନୈତିକ ଦାୟିତ୍ୱ ହିସାବରେ, ଏକ ଜାତୀୟ ଦଳର ନୈତିକ ଦାୟିତ୍ୱ ହିସାବରେ ଆମେ ତାଙ୍କ ପାଖରେ ପହଞ୍ଚିଛୁ, ତାଙ୍କୁ ସମବେଦନା ଜଣାଇଛୁ, ଥାନାରେ ମଧ୍ୟ ଲେଖିକି ଦେଇଛୁ।
ପରେ ତଦନ୍ତକୁ ଗତିଶୀଳ କରାଯିବା ସହ ଯାଜପୁର ଏସ୍ପି ରାହୁଲ ପିଆର ମମତାଙ୍କୁ ବିଳମ୍ବିତ ରାତ୍ରିରେ ନେଇ ଘଟଣାସ୍ଥଳରେ ସିନ୍ର ରିକ୍ରିଏସନ୍ କରାଇଥିଲେ। ଇତିମଧ୍ୟରେ ସନ୍ଦେହ ଘେରକୁ ଆସିଥିଲା ନୂଆ ଚେହେରା ଜାଫରପୁର ଗ୍ରାମର ଅଜୟ ସାମଲ, ଯାହାକୁ ସୁଦୂର ରାଉରକେଲାରୁ ଆଣି ଦୀର୍ଘ 5 ଦିନ କାଳ ଜେରା କରିବା ପରେ ଛଡ଼ାଯାଇଥିଲା ଥାନାରୁ। ଏଥିସହ ସମୟର ଅନ୍ତରାଳେ ସ୍ଥାନୀୟ କିଛି ଯୁବକଙ୍କୁ ମଧ୍ୟ ଥାନାକୁ ଆଣି ଜେରା କରିଥିଲା ମଙ୍ଗଳପୁର ପୋଲିସ।
ଫିଲ୍ଡ ଅଫିସର
ଦୋଷୀକୁ ଦଣ୍ଡ ଦିଅନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ଯିବ ଏସପି, ସେ ଉପର ଲେଭେଲ ପରର କଥା। ଆମେ କୌଣସି ଆମ
ଘଟଣା ଦିନକୁ ଦିନ ସୂତା ଖିଅ ଭଳି ଗୁଡ଼ାଇ ହେବାରେ ଲାଗିଥିଲା, ଯେଉଁଥିପାଇଁ ଏହି ଘଟଣାର ତଦନ୍ତ ଲାଗି ଏସ୍ପି ରାହୁଲ ପିଆର, ଅତିରିକ୍ତ ଏସ୍ପି ନାରାୟଣ ଚନ୍ଦ୍ର ବାରିକ, ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ପ୍ରମୁଖ ମିଳିତ ଭାବେ ତଦନ୍ତ ଭାର ସମ୍ଭାଳିଥିଲେ। ଶେଷରେ ଶନିବାର ଦିନ ପୁନଶ୍ଚ ଅଜୟ ସାମଲ ଓ ତାଙ୍କ ବନ୍ଧୁ ଆନ୍ଦିଆକୁ ଥାନାକୁ ଆଣି ଜେରା କରାଯାଇଥିଲା। ଏହି ଜେରା ସମୟରେ ସତ ଉଗାଳିଥିଲେ ଅଜୟ ଏବଂ ତାଙ୍କ ସହଯୋଗୀ ଆନ୍ଦିଆ। ଅଟଳଙ୍କୁ ତାଙ୍କ ସ୍ତ୍ରୀ ମମତାଙ୍କ ସହ ଅଜୟ ଓ ଆନ୍ଦିଆ ମିଳିତ ଭାବେ ହତ୍ୟା କରିଥିବା କଥା ସ୍ୱୀକାର କରିଛନ୍ତି। ତେବେ ଏଭଳି ଏକ ହତ୍ୟାକାଣ୍ଡ ଅନୈତିକ ସମ୍ପର୍କ କାରଣରୁ ଘଟିଥିବା ଖବର ମିଳିଛି।